ହାଏ ସାଙ୍ଗମାନେ, ବଡ଼ ଓଷାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହ ଆରମ୍ଭ କରୁଛି ମୁଁ ମୋର ବ୍ଲଗ୍। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆଜିର ସ୍ପେଶିଆଲ୍ ହେଉଛି ଭିଡ଼ିଓଟି ବଡ଼ ଓଷା ଓ ଆମର ଭାଗବତ ସପ୍ତାହ। ଏଇଟା ଆମର ଗୋଟେ ମଣ୍ଡପରେ ଭାଗବତ ସପ୍ତାହ ହେଉଛି। ତ ମୁଁ ରେଡ଼ି ହେଇଯାଇଛି ଶାଢ଼ୀ ପିନ୍ଧିକି। ତ ଚାଲନ୍ତୁ ଯିବା ସେଠିକି, ତ ଦେଖିବା କେମିତି କ'ଣ ସେଠି ସବୁ ତିଆରି ଚାଲିଛି, ପୂଜାପୂଜି ହେଉଛି, କ'ଣ ହେଉଛି। ଆଉ ଚାଲନ୍ତୁ ତାହେଲେ ଦେଖିଯିବା। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ଆଉ ଅଲରେଡ଼ି ଆରମ୍ଭ ତ ହେଇସାରିଲାଣି, ବୋଧେ ସରିସାରିଲାଣି। ଏଇଟା ମୁଁ ଟିକେ ଲେଟ୍ରେ ପହଞ୍ଚିଛି। ହେଉଛି ଆମ କଲୋନୀର ମଣ୍ଡପ, ପେଣ୍ଡାଲ ଯେଉଁଟା କୁହନ୍ତି। ଏଇଠି ଆମର ଧବଳେଶ୍ୱରଙ୍କୁ ସ୍ଥାପନା କରିକି ପୂଜା ହେଉଛି। ଯେଉଁମାନେ ବ୍ରତ କରୁଛନ୍ତି, ସେମାନେ ପୂଜା କରିସାରିଲେଣି। ମୁଁ ଦର୍ଶନ କରିବାକୁ ଆସିଛି ସାଙ୍ଗମାନେ। ତାଙ୍କର ପୂଜା ବିଧି ସବୁ ସରିସାରିଲାଣି। ଏଇଠୁ ଦର୍ଶନ କରିଦେଇକି ମୁଁ ଦେଖୁଛି ବର୍ତ୍ତମାନ ଭାଗବତ ସପ୍ତାହ ବି ତା ସାମ୍ନାରେ ହେଉଛି କେମିତି। ରାତି ଆସିକି 8:30 ପାଖାପାଖି ହେବ ଏଇ ଟାଇମ୍ଟା।
ଗଲେ ଘୋରତମ ଆଚରନ୍ତି ତାହାକୁ ଆମ୍ଭେ ବିଘ୍ନ।
ସବୁ ଭୋଗ ଥାଳି ଧରିକି ଠିଆ ହେଇଛନ୍ତି। ପୂଜା କରି ସାରିଲେଣି, ଏବେ ପ୍ରସାଦ ସେବନ କରିବାକୁ ଯିବେ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ପ୍ରସାଦ ସେବନ ଆରମ୍ଭ ହେଇସାରିଛି, ଲୋକମାନେ ଖାଉଛନ୍ତି। ସେପଟ ସାଇଡ଼ରେ ଭାଗବତ ଚାଲିଛି ଆଉ ପୂଜା ସରିଲା ପରେ ସବୁ ପ୍ରସାଦ ଖାଉଛନ୍ତି। ତାପରେ ସାଙ୍ଗମାନେ, ସେଇଠି ମୁଁ ବି ପ୍ରସାଦ ଖାଇଦେଲି। ସମସ୍ତଙ୍କ ସାଥିରେ ବସିକି ଆମେ ସମସ୍ତେ ମିଶିକି ପ୍ରସାଦ ଖାଇଲୁ। ଏଇଭଳି ବାତାବରଣରେ ବହୁତ ଭଲ ଲାଗୁଥିଲା। ଟିକେ ସମୟ ଆମେ ସେଇଠି ବସିଲୁ, ତାପରେ ମୁଁ ଘରକୁ ରିଟର୍ଣ୍ଣ କଲି। ଆଉ ଦେଖିଲା ବସିକି ଆମର ବୋଇତ ବନ୍ଦାଣ ଲାଗି ପୁରା ସବୁ ଡଙ୍ଗା ଫଙ୍ଗା ଆସି ସାରିଛି। ଆଉ ରାତିରେ ତ ସବୁ ରେଡ଼ି କରିକି ରଖିବୁ, ସକାଳୁ ଯିବୁ ବୋଇତ ବନ୍ଦାଣ କରି। ଆଉ ଆପଣମାନଙ୍କର ତିଆରି କେମିତି କେମିତି ଅଛି, ସବୁ ଜଣେଇବେ କମେଣ୍ଟ କରିକି। ତ କାଲି ପୁଣି ଦେଖାହେବ। ଆଉ ମୋର ଏଇ ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କେତେ ଭଲ ଲାଗିଲା, ଆଉ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ ପ୍ଲିଜ୍। କେହି ବି କମେଣ୍ଟ କରିକି କିଛି ବି ଜଣାନ୍ତୁ, ମୋତେ ବହୁତ ଖୁସି ଲାଗିବ। ତ ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ।